ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି, ଆଉ ତା'ର ଟେଷ୍ଟ କେମିତି ସେଇଟା ବି ଆପଣମାନଙ୍କୁ ମୁଁ କହିବାକୁ। ଆପଣମାନେ ସମସ୍ତେ ମସଲା ପତ୍ର ନିହାତି ଜାଣିଥିବେ। ମସଲା ପତ୍ର ଯେମିତି ଧନିଆ ପତ୍ର, ସେମିତି ମସଲା ପତ୍ର। ଯେମିତି ଧନିଆ ପତ୍ରକୁ ପ୍ରତ୍ୟେକଟି ଖାଦ୍ୟରେ, ପ୍ରତ୍ୟେକଟି ଡିଶ୍ରେ ୟୁଜ୍ କରାଯାଏ, ସେମିତି ମସଲା ପତ୍ରକୁ ବି ଆପଣ ପ୍ରତ୍ୟେକଟି ଡିଶ୍ରେ ୟୁଜ୍ କରିପାରିବେ। ତା ସହିତ ପର୍ଟିକୁଲାର ମସଲା ପତ୍ରରେ ବି ଆପଣ ବହୁତ କିଛି ଆଇଟମ୍ ବନେଇ ପାରିବେ। ତ ମସଲା ପତ୍ର ଦେଖିବାକୁ ହେଉଛି ଘାସ ଗଛ ପରି ଲମ୍ବା ଲମ୍ବା, ପତଳା ପତଳା, ଧାନ ଗଛ, ଘାସ ଗଛ ପରି। ସେ ପତ୍ରଟାକୁ ଆପଣ ଯେତେବେଳେ ଛିଣ୍ଡେଇ ଦେବେ, ତ ତା'ର ସ୍ମେଲଟା ରସୁଣ, ପିଆଜ, ଅଦା ଏ ତିନିଟାକର ସ୍ମେଲ୍ ମିଶିଗଲେ ଯେମିତି ହୁଏ, ତା'ର ସ୍ମେଲ୍ ସେଇଆ ଆସେ। ସେଇଥିପାଇଁ ତାକୁ ମସଲା ପତ୍ର କୁହନ୍ତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମସଲା ପତ୍ରରେ ପିଠଉ ପକେଇକି କେମିତି ଚେକା କରାହୁଏ। ପିଠଉ ମସଲା ପତ୍ର ଚେକା, ଆସନ୍ତୁ ଦେଖିବା। ମୁଁ ଆପଣଙ୍କୁ ଯେମିତି କହିଲି, ତ ଏଇ ହେଉଛି ସେଇ ମସଲା ପତ୍ର, ଯାହାକୁ ମୁଁ ଅଲରେଡ଼ି ଯେଉଁ ଚାଉଳକୁ ଯେଉଁ ପିଠଉ କରିକି ରଖିଥିଲି, ସେଇ ପିଠଉରେ ତାକୁ ରଖିଛି। ତ ଦେଖନ୍ତୁ, ତାକୁ ମୁଁ ଗୋଳେଇକି ରଖିଛି। ମୁଁ ୟା ଦେହରେ ହଳଦୀ ଦେଇନି, ଆପଣ ଚାହିଁଲେ ବି ହଳଦୀ ଦେଇପାରିବେ। ତ ଏ ମସଲା ପତ୍ରକୁ ଆପଣ ତାୱା ବସେଇବେ। ତାୱା ବସେଇକି ତାୱାରେ ଆପଣ ତେଲ ପକାଇଦେବେ। ତେଲ ପକାଇକି ଆପଣ ଏଇପରିକା ଚେକା ବନେଇବେ। ଏଇପରିକା ଛୋଟ ଛୋଟ ଚେକା କରିବେ। ଏମିତି ଚେକା କରିକି ତେଲ ଦେଇକି ତାକୁ ଭାଜିବେ। ଜଷ୍ଟ ମୁଁ ଭାଜିକି ବି ରଖିଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା। ୟାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ, ପୁରା ମୁଡ଼ମୁଡ଼ ମୁସମୁସ ଲାଗିବ ପୁରା। ଏଇପରିକା ହିଁ ଆପଣ ତାକୁ ରଖିବେ ବନେଇକି। ଏବେ ଦେଖନ୍ତୁ, ମୁଁ ଆଉ ଥରେ ଚେକା ନେଇକି ପକେଇବି। ମୁଁ ଏତିକି ଏତିକିରେ ନେଉଛି, କାରଣ ଟିକେ କମ୍ କମ୍ ନେଲେ ବହୁତ ସୁନ୍ଦର ଭାବରେ ସେ ହେଇପାରିବ। ମୁଁ ଟିକେ ଆଞ୍ଚ ଟିକେ କମେଇଦେଲି। ଏମିତି ପତଳା ପତଳା ହେଇକି ଯଦି କରିବେ, ତାହେଲେ ସେ ବହୁତ ସୁନ୍ଦର ଭାବରେ ହେବ। ପୁରା ମୁସମୁସ କୁଡ଼କୁଡ଼ କୁଡ଼କୁଡ଼ ଲାଗିବ ପାଟିରେ ପକାଇ ଦେଲା ବେଳେ। ଯେମିତି ପାମ୍ପଡ଼ ଯେମିତି ହୁଏ, ମୁସମୁସ ଲାଗେ, ସେ ସେଇଭଳିଆ ହିଁ ଲାଗିବ। ବହୁତ ବଢ଼ିଆ ଟେଷ୍ଟ। ଦେଖନ୍ତୁ, ମୁଁ ୟା ଦେହରେ ତେଲ ବି ଟିକେ ପକାଇ ଦେଉଛି। ବେଶୀ ବି ତେଲ ୟା ଦେହରେ ଖାଇବନି, ବହୁତ କମ୍ ତେଲ ଲାଗିବ। ବହୁତ କମ୍ ତେଲ। ସେ ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ତାକୁ ଏବିକା ଲେଉଟେଇ ଦେବି। ଆପଣମାନେ ମସଲା ପତ୍ର ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ବଟ୍ ଏଇଟା ଘରେ ଘରେ ପ୍ରାୟ ମିଳେ। ତାକୁ ଆପଣ ଯେମିତି ଧନିଆ ଗଛରେ ଯେମିତି ଧନିଆ ପତ୍ର ଯେମିତି ହୁଏ, ସେମିତି ଇଏ ହେଉଛି ମସଲା ପତ୍ର। ପୁରା ଧାନ ପରିକା ଲମ୍ବା ଲମ୍ବା, ଘାସ ପତ୍ର ପରିକା ପୁରା ଲମ୍ବା ଲମ୍ବା ପତ୍ର। ମୁଁ ଆପଣଙ୍କୁ ବି ସେ ପତ୍ର ଦେଖେଇଦେବି। ମୁଁ ଆଉ ଟିକେ ତେଲ ଦେଇଦେଲି, ଆଉ ଟିକେ ବେଟର୍ ହେବା ପାଇଁକି। ଚାଲନ୍ତୁ, ମୁଁ ଆପଣଙ୍କୁ ସେ ପତ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ପତ୍ର। ମୁଁ ସବୁ ତୋଳିକି ନେଇଯାଇଛି, ଆଉ ନାହିଁ, ସେଇଥିପାଇଁ ସେମିତି ଦେଖାଯାଉଛି। ଏମିତି ପୁରା ଲମ୍ବା ଲମ୍ବା ହେଇକି ସେ ଗଛ ହେଇଥିବ ଏମିତି। ଦେଖନ୍ତୁ, ପତ୍ରକୁ ଭଲରେ ଦେଖନ୍ତୁ, ଏମିତି ପୁରା ଲମ୍ବା ଲମ୍ବା ଘାସ ପତ୍ର ପରିକା ହେଇଥିବ। ଏଇ ପତ୍ରକୁ ଆପଣ ଭଲରେ ତୋଳି ନେବେ। ତୋଳିକି ତାକୁ ଭଲରେ ଧୋଇଦେବେ, ତାକୁ ଚୁନ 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 କରିକି କାଟିଦେବେ।
ତ ଆପଣ ଏଇ ମସଲା ପତ୍ରରେ ଆପଣ ସବୁ କିଛି ପକାଇ ପାରିବେ। ମାନେ ଚାହିଁଲେ ବି ଆପଣ ତା ଦେହରେ ଟିକେ କୁନ୍ଦୁରି ଗଛ ଆପଣ ଦେଖିଥିବେ, କୁନ୍ଦୁରି ପତ୍ର, ଯାହାକୁ କଇଁଚି କାକୁଡ଼ି ବୋଲି କହନ୍ତି, ତ ସେ ପତ୍ର ବି ଆପଣ କିଛିଟା ଆଣିକି ଆଡ଼୍ କରିପାରିବେ। ଆପଣ ତା ଦେହରେ କଖାରୁ ଫୁଲକୁ ବି ଚୁନ ଚୁନ କରିକି କାଟି ଦେଇକି ବି, ଯେମିତି କଖାରୁ ଫୁଲ ପିଠଉରେ ଭାଜନ୍ତି, ତ କଖାରୁ ଫୁଲ ବି ୟା ସହିତ ଚୁନ ଚୁନ କରି କାଟିକି ବି ତାକୁ ବି ମିଶେଇକି କରିପାରିବେ। ଆପଣ ଚାହିଁଲେ ବି ୟା ଦେହରେ ପିଆଜ ଚୁନ ଚୁନ କରି କାଟିକି ବି ପକେଇକି ବି କରିପାରିବେ। ଆକୁ ଯେତେ ଆପଣ ଯେମିତି ୱେରେ କରିବେ, ସେ ସେମିତି ଭଲ ଲାଗିବ। ଇଏ ଗୋଟେ ଏମିତି ମସଲା ପତ୍ର, ୟାକୁ ପ୍ରତ୍ୟେକଟି ଜିନିଷରେ, ଯେମିତି ଲୁଣ ଆମର ସବୁ ଖାଦ୍ୟରେ ବ୍ୟବହାର କରାଯାଏ, ଲୁଣ ବିନା କୌଣସି ଖାଦ୍ୟର କିଛି ଟେଷ୍ଟ ନାହିଁ, ତ ଏ ମସଲା ପତ୍ର ଠିକ୍ ସେହିପରିକା ସବୁଥିରେ ଇଏ ୟୁଜ୍ ହେଇପାରିବ। ଆପଣ କରନ୍ତୁ, ଖାଆନ୍ତୁ, ମୋତେ କହିବେ କେମିତି ଲାଗିଲା। କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ବର୍ତ୍ତମାନ ଏତକ ବି ହେଇଗଲା, ମୁଁ ଏତକ ବି ଥୋଇଦେବି। ବର୍ତ୍ତମାନ ମୁଁ ଆଉ ଥରେ ପକାଇବି। ଆରାମସେ ଆପଣ ତାକୁ ଏମିତି ହାତରେ ପୁରା ପିଠା ପରିକା କରିଦେଇ ପାରିବେ। ଶେଷକୁ ଏଇ ଗୋଟିଏ ହିଁ ହେଲା। ଦେଖନ୍ତୁ, ଫାଇନାଲି ଏଇଭଳିଆ ସେ ହେଲା। ମୁଁ ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ବି ଦେଖେଇ ଦେଉଛି। ଏଇପରିକା ସେ ହେଲା। ଦେଖନ୍ତୁ, ବହୁତ ଟେଷ୍ଟି। 100% ଆପଣ ଘରେ ବନେଇବେ। ଭେରି ସିମ୍ପଲ୍, ବହୁତ କମ୍ ସମୟ ଭିତରେ ସିଏ ହେବ। ଆପଣଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ବହୁତ କମ୍ ସମୟ ଭିତରେ ସେ ହେଇଯିବ। ଖାଲି ଆପଣ ଯେଉଁଦିନ ଆକୁ କରିବାକୁ ଚେଷ୍ଟା କରିବେ, ସେଦିନ ସକାଳୁ ଆପଣ ଟିକେ ଚାଉଳ, ତା ଦେହରେ ଲଙ୍କା ଆଉ ଟିକେ ଜିରା ପାଣି ଦେଇକି ତାକୁ ବତୁରେଇ ଦେଇଥିବେ। ବାସ୍, ଗ୍ରାଇଣ୍ଡିଙ୍ଗ କରିଦେବେ, ତାକୁ ପିଠଉ ଭଳିଆ ମାନେ ପେଷ୍ଟ ବନେଇଦେବେ। ପେଷ୍ଟ ବନେଇ ଦେଇକି ଏଇ ମସଲା ପତ୍ରକୁ ଚୁନ ଚୁନ କରି କାଟିଦେବେ। ତା ଦେହରେ ଯାହା ବି ଆପଣ ପକାଇବାକୁ ଚାହୁଁଛନ୍ତି, କୁନ୍ଦୁରି ପତ୍ର ପକାନ୍ତୁ, ଆପଣ କଖାରୁ ପତ୍ର ପକାନ୍ତୁ, ଆପଣ ଆଉ କିଛି ଶାଗ ପତ୍ର ପକାନ୍ତୁ, ଯେକୌଣସି ଶାଗ ପତ୍ର ପକାନ୍ତୁ। ତା ଦେହରେ ପିଆଜ ବି ଯଦି ଚାହିଁବେ ଆପଣ ଚୁନ ଚୁନ କରି କାଟିକି ପକାଇଦେବେ। ପକାଇ ଦେଇକି ତାକୁ ଆରାମସେ ସେ ପିଠଉ ଦେହରେ ଗୋଳେଇ ଦେଇକି ତାକୁ ଏମିତି ଚେକା କରିଦେବେ। ବହୁତ ଶୀଘ୍ର ହେବ ଆଉ ବହୁତ ଟେଷ୍ଟି ଲାଗିବ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ମଣିଷ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ଭଲ ପାଇବେ। ଦେଖିଲେ ତ ଆପଣମାନେ ତାକୁ କେମିତି କରାଯାଏ। ଆପଣମାନେ ନିଜେ ଘରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ବାଏ ବାଏ, ଟେକ୍ କେୟାର।